Hello friends, welcome to our YouTube channel Samanta C. ଏଠି ଆପଣମାନଙ୍କୁ ନୂଆ ନୂଆ ଜବ୍ ରିଲେଟେଡ୍ ଅପଡେଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ମିଳିବ। ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।
ଆଜି ଆପଣମାନଙ୍କୁ ଗୋଟେ ନୂଆ ଜବ୍ ବିଷୟରେ କହିବି, ଯାହାକି ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ। ସିଆଇଏସ୍ଏଫ୍ରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିଟି ରହୁଛି। ତ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ସିଆଇଏସ୍ଏଫ୍ କନଷ୍ଟେବଲ୍, ଯେଉଁଟାକି ଟୋଟାଲ୍ 500 451ଟି ଭ୍ୟାକେନ୍ସି ରହୁଛି ଓ ଏହା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ ଅନଲାଇନ୍ କରିପାରିବେ। ତା'ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଜାଣିବା କ'ଣ ସବୁ ଡିଟେଲ୍ସ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ହାଇଟ୍ କେତେ ରହିବ, ୱେଟ୍ କେତେ, ଆପଣଙ୍କର ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 451ଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ୍ ଇଣ୍ଡଷ୍ଟ୍ରିଆଲ୍ ସିକ୍ୟୁରିଟି ଫୋର୍ସ ତରଫରୁ ଭ୍ୟାକେନ୍ସିଟି ରହିଛି। ତ ଆସନ୍ତୁ ଜାଣିବା ତା'ର କ'ଣ ସବୁ ଡିଟେଲ୍ସ ରହୁଛି। ତ ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ କହିବା, ଆପ୍ଲିକେସନ୍ ଫିଜ୍ ରହୁଛି ଆପଣଙ୍କର ₹100 ରହୁଛି, ଯେଉଁଟାକି UR, EWS ଓ SEBC ମାନଙ୍କ ପାଇଁ। ତ ଆପଣଙ୍କର ଯେଉଁ SC, ST, SM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ଆପଣଙ୍କର ଫିଜ୍ଟା ଆପଣଙ୍କର ନିଲ୍ ରହୁଛି। ତ ଏଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା debit card, net banking, UPI ମାଧ୍ୟମରେ ବି ମଧ୍ୟ ପେମେଣ୍ଟଟା କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କର, ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ରହୁଛି ଆପଣଙ୍କର 23/1ରୁ ଷ୍ଟାର୍ଟ ରହୁଛି ଓ 22/2/2023 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ଟା ରହୁଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ନିହାତି ଭାବରେ ଆପ୍ଲାଏ କରିଦେବେ। ତାଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯଦି ଆପଣଙ୍କର ରହୁଛି, ତାହେଲେ ଆପ୍ଲାଏ କରିନେବେ। ସେକେଣ୍ଡ ରହୁଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ଆପଣଙ୍କର ରହୁଛି, ଆପଣମାନେ ଦେଖିପାରୁଥିବେ, ଫର୍ ଜେନେରାଲ, SC, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 167 cms ରହୁଛି ଓ ଯେଉଁ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ସେମାନଙ୍କ ପାଇଁ 160 cms O all candidate belong to schedule tribes, schedule ଟ୍ରାଇବ୍ସରେ ଯେଉଁମାନେ ବିଲଙ୍ଗ କରୁଛନ୍ତି ତାଙ୍କ ପାଇଁ 160 ସିଏମ୍ସର ହାଇଟ୍ଟା ରହୁଛି, ଯେଉଁଟାକି ଆମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି କଥା କହିବା। ତ ନେକ୍ସଟ ରହୁଛି ଆପଣଙ୍କର ଚେଷ୍ଟ ରହୁଛି। For general, SC and OBC କ୍ୟାଣ୍ଡିଡେଟ୍ମାନଙ୍କ minimum 80 ସିଏମ୍ସ ରହୁଛି, ଯେଉଁଟାକି ଆପଣଙ୍କର 5 ସିଏମ୍ ଆପଣଙ୍କୁ ଫୁଲାଇବାକୁ ପଡ଼ିବ, ସେଇଟା 80ରୁ 85 ସିଏମ୍ କରିବାକୁ ପଡ଼ିବ। ସେହିପରି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଦିଆଯାଇଛି, ମିଜୋରାମ, ମେଘାଳୟ, ଆସାମ, ହିମାଚଳ ପ୍ରଦେଶ minimum 78 cms with minimum expansion ଆପଣଙ୍କର 5 ସିଏମ୍ସ କରିବାକୁ ପଡ଼ିବ, ଯେଉଁଟାକି 78 to 83 ଏମିତି କିଛି ଆପଣଙ୍କର ରହୁଛି। All candidate belong to scheduled tribes minimum 76 cm with minimum expansion 5 cm ସମସ୍ତଙ୍କର ସେମ୍ ରହୁଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର I side ରହୁଛି, ରିଫ୍ରାକ୍ସନ୍, ତାପରେ ଆପଣଙ୍କର ଅନକରେକ୍ଟେଡ଼ ଭିଜୁଆଲ୍ ଏକ୍ୟୁଇଟି, ତାପରେ visual acuity, unaided near vision, distance vision ଆପଣଙ୍କର ରହୁଛି। ତାପରେ କଲର୍ ଭିଜନ୍ ବି ମଧ୍ୟ ଆପଣଙ୍କର ରହୁଛି। ସେହିପରି ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଏଠି ଆପଣଙ୍କର ଏଜ୍ ଲିମିଟ୍ଟା ରହୁଛି ମିନିମମ୍ ଏଜ୍ 21 ଇୟର୍ସ ଓ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ରହୁଛି। ସେହିପରି ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, କ୍ୱାଲିଫିକେସନ୍ଟି ରହୁଛି ଆପଣଙ୍କର ମ୍ୟାଟ୍ରିକୁଲେସନ୍। ଆପଣ ଯଦି ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ, ତାହେଲେ ଯାଇକି ଆପଣମାନେ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ମ୍ୟାଟ୍ରିକୁଲେସନ୍ ଆପଣ ପାସ୍ କରିଥିବା ନିହାତି ଦରକାର। ଭ୍ୟାକେନ୍ସି ରହୁଛି ଆପଣଙ୍କର କନଷ୍ଟେବଲ୍ ଡ୍ରାଇଭର ପାଇଁ ମଧ୍ୟ 183 ଭ୍ୟାକେନ୍ସି ରହୁଛି ଓ constable driver cum pump driver 268 vacancy ରହୁଛି। ନୋଟିଫିକେସନ୍ରେ ଡିଟେଲ୍ସ ଦିଆଯାଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯିବ, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଆପଣଙ୍କର କେଉଁ କେଉଁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ ଜଣେଇବି। ତ ଆପଣମାନେ ଏଠି ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସିରେ ଆପଣଙ୍କର ରହୁଛି କନଷ୍ଟେବଲ୍ ଡ୍ରାଇଭର ଭ୍ୟାକେନ୍ସିରେ 76 ଓ UR category ପାଇଁ, SC ପାଇଁ 27, ST ପାଇଁ 13ଟି, OBC ପାଇଁ 49, EWS 18ଟି, ଟୋଟାଲ୍ 183 ରହୁଛି, ଯେଉଁଟାକି ଆମର କନଷ୍ଟେବଲ୍ ଡ୍ରାଇଭର ଡାଇରେକ୍ଟ ରହୁଛି। Constable driver cum pump operator ପାଇଁ driver for fire service direct ଯେଉଁଠି ରହୁଛି, UR ପାଇଁ 111, SC ପାଇଁ 40, ST ପାଇଁ 19, OBC ପାଇଁ 72ଟି ରହୁଛି, EWS ପାଇଁ 26ଟି, ଟୋଟାଲ୍ 268 ରହୁଛି। ଟୋଟାଲ୍ ମିଶିକି 183, 268 ମିଶିକି 451 ରହୁଛି, ଯେଉଁଟାକି ESM ପାଇଁ 18, 10% ଅଫ୍ ରହୁଛି, 18ଟି ଓ 27ଟି ଯେଉଁଟାକି ଆମର ଡ୍ରାଇଭର କମ୍ ପମ୍ପ ଅପରେଟର ପାଇଁ ଟୋଟାଲ୍ 45ଟି ରହୁଛି। ତ ଆପଣମାନେ ଏଠି ତା'ର ଅଫିସିଆଲ୍ ନୋଟିଫିକେସନ୍ଟି ରହିଛି। ଏଠି ଆପଣମାନେ ଦେଖିପାରିବେ ଫୁଲ୍ ଡିଟେଲ୍ସ ଭାବରେ। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଦେଖିପାରିବେ କେମିତି କ'ଣ ଯଦି ଅନଲାଇନ୍ କରିବା କଥା। ମୁଁ ୱେବସାଇଟ୍ ବି ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ।